ଶିଶୁଙ୍କ ପାଇଁ କରୋନା ସଞ୍ଜୀବନୀ, ଆଶା ସଞ୍ଚାର କରିଛି କୋଭାକ୍ସିନ୍। ଶିଶୁଙ୍କ ପାଇଁ ଆସୁଛି କରୋନା ଟିକା। ଦିଲ୍ଲୀ ଏମ୍ସରେ ଆଜିଠୁ 2ରୁ 18 ବର୍ଷ ପିଲାଙ୍କ ପାଇଁ ଆରମ୍ଭ ହୋଇଛି ସ୍କ୍ରିନିଂ ପ୍ରକ୍ରିୟା। ସ୍କ୍ରିନିଂ ପରେ ଟିକାର ଟ୍ରାଏଲ କରାଯାଇଛି। ଏନେଇ ଡିସିଜିଆଇ ଅନୁମତି ମିଳିସାରିଛି। 525 ଜଣ ସୁସ୍ଥ ପିଲାଙ୍କ ଉପରେ ଏହି ଟେଷ୍ଟ କରାଯିବ। ଟିକା ପରୀକ୍ଷଣ ପରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉଛି କି ନାହିଁ ତାର ନିରୀକ୍ଷଣ କରାଯିବ। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ର ପରୀକ୍ଷଣ ହେବ। ପୂର୍ବରୁ ବିହାରର ପାଟନା ଏମ୍ସରେ ପିଲାଙ୍କ ଉପରେ କୋଭାକ୍ସିନ୍ ପରୀକ୍ଷଣ ଆରମ୍ଭ ହୋଇସାରିଛି। କୋଭାକ୍ସିନ୍ ନା କୋଭିସିଲ୍ଡ, ଶରୀରରେ ଅଧିକ ଆଣ୍ଟିବଡି ପ୍ରସ୍ତୁତ କରିବାରେ କିଏ ଅଧିକ ପ୍ରଭାବଶାଳୀ? ଆଶ୍ଚର୍ଯ୍ୟ କଲା ଭଳି ଖୁଲାସା କରିଛନ୍ତି ବିଶେଷଜ୍ଞ। ଭାରତରେ ହୋଇଥିବା ଏହି ଷ୍ଟଡିରୁ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ନେଇ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭାକ୍ସିନ୍ ତୁଳନାରେ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି କୋଭିସିଲ୍ଡ। ଦୁଇଟି ଯାକ ଟିକାର ଗୋଟିଏ ଲେଖାଏଁ ଡୋଜ୍ ନେଇଥିବା ଡାକ୍ତର ଓ ନର୍ସମାନଙ୍କୁ ଏହି ଷ୍ଟଡି କରାଯାଇଥିଲା। ଏଥିରେ 515 ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 425 ଜଣଙ୍କୁ କୋଭିସିଲ୍ଡର ପ୍ରଥମ ଡୋଜ୍ ଦିଆଯାଇଥିଲା। ଅନ୍ୟ 90 ଜଣଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିଲା। କୋଭିସିଲ୍ଡ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ 98.1% ଆଣ୍ଟିବଡି ତିଆରି ହୋଇଥିବା ବେଳେ କୋଭାକ୍ସିନ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ 80% ଆଣ୍ଟିବଡି ପ୍ରସ୍ତୁତ ହୋଇଥିବା ଦେଖାଯାଇଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହୃତ ଔଷଧକୁ ନେଇ ନିୟମ ପରିବର୍ତ୍ତନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାମାନ୍ୟ ଲକ୍ଷଣ ବା ଲକ୍ଷଣ ନଥିବା କରୋନା ରୋଗୀଙ୍କୁ ହାଇଡ୍ରୋକ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ, ମଲ୍ଟିଭିଟାମିନ୍ ଆଦି ଦିଆଯିବ ନାହିଁ ବୋଲି କହିଛି WHO. ଏବେ ଜ୍ୱର ଆସିଲେ କେବଳ ଆଣ୍ଟିପାଇରେଟିକ୍ ବା ପାରାସିଟାମଲ ଓ ଥଣ୍ଡା ହେଲେ ଆଣ୍ଟିଟ୍ୟୁସିଭ୍ ଦିଆଯିବ। ଏହାସହ ଅତି ଆବଶ୍ୟକ ନଥିଲେ ସିଟି ସ୍କାନ୍ ମଧ୍ୟ ନ କରିବାକୁ କହିଛି WHO. ଲକ୍ଷଣହୀନ କରୋନା ରୋଗୀ କୌଣସି ଔଷଧ ନ ଖାଇବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Nandighosh TV.